ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Love Express. ତ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆଶା କରୁଛି ଯେ 2025ରେ ଆପଣମାନଙ୍କ
ଜୀବନ
ଜୀବନ
ସୁଖମୟ ହେଉ।
ସୁଖମୟ ହେଉ।
ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗଟି
ଷ୍ଟାର୍ଟ କରିବା। ଜେଜେ ସେଠି ବସିକି ଟିଭି ଦେଖୁଛନ୍ତି ଆଉ କୃଷ୍ଣ ସେଠି ବସିକି ଖେଳୁଛି।
କୋଉଠି କୃଷ୍ଣ ଖେଳୁଛି? ସେଦିନ ତ ଭିଡ଼ିଓରେ ଦେଖିଥିବେ, କ'ଣ ଆଣିଥିଲା ଆମ ଦୁଆରକୁ? ପିଆଜ। ଆଜି କି ବେପାର କରୁଛି ଦେଖିବା। ଟ୍ରକରେ ଟ୍ରକ୍ କ'ଣ ଖାଲି ପଡ଼ିଛି? ସାବୁନଟା ଟିକେ କାଢ଼ି ଦେଇଛି ଟ୍ରକ୍। ସାବୁନ ବେପାର କରୁଛ? ଆଁ, ଓହୋ, ସାବୁନ ବେପାର କରୁଛନ୍ତି ଆମର କୃଷ୍ଣା। ତ ସାଙ୍ଗମାନେ ଦେଖନ୍ତୁ, କୃଷ୍ଣା ଆଜି ସାବୁନ ବେପାର କରୁଛି। ସେଦିନ ତ ପିଆଜ ବେପାର କରୁଥିଲା, ଆଜି ସାବୁନ ବେପାର କରୁଛି। ସେଟା କାହିଁ ଖୋଲିବି? ସେଟା କାହିଁ ଖୋଲିବି କହୁନୁ? କାହିଁକି? ଏ, ସେ ଭାବିଲା ମା ନେଇଯିବ ବୋଧେ। କ'ଣ ପାଇଁ ଖୋଲିବି କହୁନୁ? କ'ଣ ପାଇଁ ଖୋଲିବି କହ? ଦେଖନ୍ତୁ, ପୁଣି ସାବୁନ ନେଇକି ଆସିଛି ପୁଣି ନେବା ପାଇଁ। ତା ପାଇଁ ଯେଉଁ ବିସ୍କେଟ୍ ଅଛି, ସେ ଏକାଳେ ସବୁ ନେବ। ଇଏ କୁଆଡ଼େ ସବୁ ଆଇନ୍ତି ରାତିରେ? ଲଭଲିର ସାଙ୍ଗମାନେ ଆଇନ୍ତି ଲଭଲି ଡାକି। ଆରେ, ଟ୍ୟୁସନ୍ ତ ସରିଲା, ଏବେ ପୁଣି କ'ଣ ହବ? ଓହୋ, ତ ଲଭଲିର ସାଙ୍ଗମାନେ ଏବେ ତା ପାଖକୁ ବହି ପାଇଁ ଆସିଛନ୍ତି। ଏ ଝୁଅ, ଦେଇଦେବୁ ଟିକେ ସେଠୁ ପାଣି ଟୋପା ଦେ ପିଅ। କୃଷ୍ଣା, କ'ଣ କରୁଛ? ଇଏ ସବୁ ବଢ଼ିଆ ହେଲା। ସେଇଟା ହେଇନି ବା କାଲି ଭିଡ଼ିଓ। କୃଷ୍ଣା, କ'ଣ କରୁଛୁ ଯେ? କୃଷ୍ଣା ଆମର ସାବୁନ ବେପାର ଛାଡ଼ିକି ଷ୍ଟେସନାରୀ ବେପାର କଲାଣି। ଓହୋ, ଏଥିରେ କ'ଣ ନବରତ୍ନ ତେଲ, ଏତେ କ'ଣ ସବୁ ଅଛି ଯେ? ତମେ କ'ଣ ଷ୍ଟେସନାରୀ ବେପାର କରୁଛ? ତମେ ସବୁବେଳେ ଚେଞ୍ଜ କରୁଛ ବେପାରକୁ ନା? ଯୋଉଥିରେ ଲାଭ ସେଇଥିରେ। ଏ, ମୋ ରୂପା ପଞ୍ଜିଟା ଥୁଅ, ତାକୁ ହଜିଯିବ। ଥୁଅ। ସାଙ୍ଗମାନଙ୍କୁ ଟିକେ କହିଦେ ଗୋଟେ ହାପି ନ୍ୟୁ ଇୟର। ମାନଙ୍କୁ କହିଦେ। ହେଇଛି, ଏମିତି କହିଦଉନୁ। କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
Happy new year one second କହିଦିଅ।
Happy new year.
ଆଡ଼ଉନା, ଆଡ଼ଉନା, ଆଡ଼ଉନୁ। ମୁଁ ଅଙ୍ଗନବାଡ଼ି ଆଜି ଯାଇଥିଲି।
ମୁଁ ଆଜି ଅଙ୍ଗନବାଡ଼ି ଯାଇଥିଲି।
ଆଉ ପାଠ ପଢ଼ିଲି?
ପାଠ ପଢ଼ିଲି।
ନା, ଆମର ଶ୍ଲୋକ ବି ଜାଣିଛି, ବୋଲିଦବ ଏଇନା ଟିକେ। ପୁଅ, ଟିକେ ଶ୍ଲୋକ ବୋଲିଦେଲ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଜଗନ୍ନାଥ।
ଶାନ୍ତକାରମ। ଶ୍ଲୋକ ଟିକେ ବୋଲିଦବ, ଶାନ୍ତକାରମ। ନାଇଁ, ଏବେ ସମସ୍ତେ ଶୁଣିବେ ସାଙ୍ଗମାନେ, କହିଦିଅ। ଶାନ୍ତକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ବୋଲ, ବୋଲ। ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗି ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ତୁ ସବୁ ଜାଣିଛୁ ନା? ତ କୃଷ୍ଣା ଏବେ ଆମର ସାବୁନ ଆଉ ନବରତ୍ନ ତେଲ ବ୍ୟବସାୟ କରିଲାଣି। ଏଥିରେ କ'ଣ ଲାଭ ହେଉଛି କି? ଏଥିରେ ଲାଭ ହେଉଛି? ହାଁ, ଆହା, ଗୋଟାଏ ଲେଖା ସାବୁନକୁ କେତେ ଟଙ୍କା ନେଉଛ କହୁନ? କେତେ ଟଙ୍କା ଲେଖା ନେଉଛ ସାବୁନ ଗୋଟାକୁ? ଇଏ ପୁରା କ'ଣ କରୁଛନ୍ତି? ହେଲେ ଇଏ କ'ଣ ହଉଛି ଏଠି? ଏ ବହି ନେବାକୁ ଆଇଥିଲ ନା ଡ୍ୟାନ୍ସ କରିବାକୁ ଆଇଥିଲ? ସାର୍ ଯେତେବେଳେ ଦେଖିବେ। ହଁ, ହଉ।
ଜେଜେ ନାତୁଣୀ ଭିତରେ କଳିକଜିଆ। ସିଏ ଦେଖୁଛି କାର୍ଟୁନ, ସିଏ ବାବା କହୁଛନ୍ତି ତରଙ୍ଗ ଲଗେଇବାକୁ। ଆଁ?
ଆସିକି ବସିବ ଯେମିତି ତମେ ତରଙ୍ଗ ଦେଖିବ, ସେତେବେଳେ ଦେଖୁଥିଲା।
ସିଏ ନା ଆଇଲା ତ ଟିଉସନରୁ ଆସିଲା। ବାବାଙ୍କର ଲଭଲିର ମାନେ ଟିଭି ଯୋଗୁଁ କଳିକଜିଆ। ତମେ ଦେଖିବ ଟି ସିରିଏଲ? ସିରିଏଲ ଦେଖିବ ଟି?
ହଁ।
ଝିଅ ଲଗା, ଜେଜେ ଦେଖିବେ। ଆଉ ସିଏ ତ ଆମର ସାବୁନ ବେପାର କରୁଛି।
ସାବୁନ ଦୋକାନ ଗାଡ଼ି ଆଣି ତାକୁ ନଦୀକି ବୁଲୁଛି।
ତାର ସାବୁନ ବ୍ୟବସାୟ ଚାଲିଛି।
ହାରାମି ବାଇଟା, ହାରାମି ଗେଣ୍ଡୁ, ହାରାମି ଗେଣ୍ଡୁ।
ଜେଜେ ତତେ କ'ଣ କହୁଛନ୍ତି କୃଷ୍ଣା? ହାରାମି ଗେଣ୍ଡୁ। ଏଇଟା ହଉଛି ଜେଜେଙ୍କର ଗେଲ ବସ୍ତ୍ର ଡାକ ନା, ହାରାମି ଗେଣ୍ଡୁ।
ସେ ତ ଏତେ ଦୁଷ୍ଟ ହଉଥିଲା ଯେ ନଈଆଡ଼େ ଗଲେ ଗୋଡ଼େ ପଟେ ବାଇଆ ହେଇଯାଇଥିଲି। ତାକୁ କଣ କଥା?
ତ ଫ୍ରେଣ୍ଡସ୍, ଏବେ ଗୋଟେ ଆମ ମାଉସୀ ଶାଶୁ ଆଇଛନ୍ତି, ସିଏ କୃଷ୍ଣାର ବାବାର ଛୋଟ ପିଲାବେଳ ବିଷୟରେ କହୁଛନ୍ତି।
ଗୋଡ଼େଇ ଗୋଡ଼େଇ ଗୋଡ଼ ହାତ ହାଲିଆ।
କାହାକୁ ଗୋଡ଼ଉଥିଲ?
ଏଇ କୋନାକୁ ଏଇନା ପଚାରୁଛି।
କାଡୁ ବାବାକୁ? ହଁ।
କାକେଇ କାକେଇ ଅଣ୍ଟା ଗୋଡ଼େଇ ହେଇଯାଇଛି। ଏଇନା ଆଉ ଗୋଟେ ପଚାରିବ।
ହସି ହସି ଗଡ଼ି ଯାଉଛି କୃଷ୍ଣା ବାବା ବିଷୟରେ ଶୁଣି।
ନା ନା ନା।
ଇଏ ଆସିଲା।
କେତେ ହଇରାଣ କରିଛି ଆମକୁ।
ଯାଇଛି, ସିଏ ସିନା ହଇରାଣ କରୁଥିଲେ, ତାଙ୍କ ଯୋଉ ପୁଅ ଏଡ଼ିକି ଟିଏ, ସିଏ ନା ଡବଲ ହଇରାଣ କରୁଛି।
ହଁ, ସେ ଆଉ ବାପା ତ ହଇରାଣ କରେ, ପୁଅ କରିବନି?
ଏ ସେଠି ଦେଖ ଆଉଛି, ଦେଖ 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 ଦେଖ, ଏଇ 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 ଭାଇ ବହୁତ ହଇରାଣ କରୁଛି।
ନା।
ଦେଖ, ଲୁଚିଗଲା। ମାଉସୀ, ଚା ପିଇବନି ତାହେଲେ? କଣ ଖାଇବ? ଥଣ୍ଡା ଆଣିବା, ଥଣ୍ଡା।
କଥା ତ ପେଟ ପୁରେଇଲା।
ଓହୋ, ଥଣ୍ଡା ଥଣ୍ଡା।
ନାଇଁ, ଥଣ୍ଡା ହେଇଛି, ଥଣ୍ଡା।
ବସେଇ।
ସେତେବେଳେ ବେଲାଏ ଲେଖା ତରକାରୀ ଯେମିତି ଦଉଥିଲି ସେମିତି।
ଆଉ ବେଲାଏ ଲେଖା ଆଉ କେହି ଖାଉନାହାନ୍ତି।
ଆଉ
ଅଧ ବେଲା ହେଲେ ବଳୁଛି।
ନା, ଏଇଟା ଗୋଟେ ବେଲାରେ ତରକାରୀ ବଢା ହବ, ବେଲାରେ ବି ଡାଲି ବଢା ହବ।
ସମସ୍ତେ ଖାଇବେ ଏକାଳେ।
ଏମିତି ଖାଇବୁ ପେଟ ପୁରେଇ। ଆଉ ନିର୍ବନ୍ଧ ଥିଲା ପୁରା, ମୁଁ ତ ଗଲି ଆଉ ନିର୍ବନ୍ଧ ଆସିଲି ବାହାରିକି ଆମର କହିଲା।
ଆଉ ଖାଇବା ପିଇବା କେମିତି କଣ ଥିଲା?
ଖାଇବା ପାଇଁ ଭଲ।
କୋନା ସବୁଥିରେ ହାତ କରିକିରି ଖୁଆଇବି ସେ।
ଆଉ ତମ ଲୋକ ସାଙ୍ଗେ
କୃଷ୍ଣା ବାବା ନାଁରେ ବହୁତ କମ୍ପ୍ଲେନ୍ ଆସୁଛି, ପିଲାବେଳେ ଏମିତିଆ ଦୁଷ୍ଟ ଥିଲା। ଆଉ କୃଷ୍ଣା ଦେଖ।
ତମେ କେମିତି ଜାଣିଲ ଆମର କୋଉଟା ଗାଁ ନା ବାପଘର?
ରଖ ରଖ। ଆଜି ବ୍ରେକଫାଷ୍ଟରେ ହେଇଛି ତରକାରୀ। ଏପଟେ ଆମର ଇଟିଲି ବସିଛି, ହେଇଗଲାଣି, ଆଉ ଟିକେ ହବ। ତ ସକାଳୁ ସକାଳୁ ଏବେ ବ୍ରେକଫାଷ୍ଟ ତିଆରି ଚାଲିଛି। ସାଙ୍ଗମାନେ, ଏବେ ଜଳଖିଆ ପତ୍ର ଖିଆ ପିଆ ସରିଲା। ତାପରେ ଏଠି ଆମର ଖରାରେ ଦେଖନ୍ତୁ ଭାତ ବସିଛି ଚୁଲିରେ। ଯେହେତୁ ଟିକେ ଲେଟ୍ ହେଉଛି ଭାତଟା, ସେଥିପାଇଁ ଚୁଲିରେ ସବୁବେଳେ ବସୁଛି। ତାପରେ ଆଜି ଆମର ହେଇଛି ମାଛ ତରକାରୀ ହେବ, ମାଛ ଭଜା ହେବ। ବାବା ସେଠି କ'ଣ କରୁଥିଲେ ଗୋଟା? ଖରା ହେଉଛି କେତେ। ଶୀତ ଦିନେ ଖରାରେ ରୋଷେଇ କରିବା ବହୁତ ଭଲ ଲାଗେ। ଦେଖିବା ଘରେ ସବୁ କ'ଣ କରୁଛନ୍ତି। କୃଷ୍ଣାକୁ ଏବେ ଛାଡ଼ିକି ଆସିଲୁ ଅଙ୍ଗନବାଡ଼ିରେ। କ'ଣ କରୁଛି?
ପାଠ ପଢୁଛି।
ପାଠ ପଢୁଛି। ତୁ ଆଜି କାହିଁ ଗଲୁନି? ସାଇକେଲ ଖରାପ ହେଇଗଲା।
ସାଇକେଲ ସଜାଡ଼ିଲା ଆସକୁ 10ଟା ବାଜିଲେ।
ଲେଟ୍ ହେଇଗଲା।
ଶାନ୍ତି ଇଚ୍ଛା ନଥିଲା, ଛୁଟି ଗୋଟେ।
ମାମା ଏଠି ସବୁ କ'ଣ ମସଲା ସବୁ ସଜାଡ଼ୁଛନ୍ତି।
ତାପରେ ଆମର ଏଠି ଆଳୁ ସିଝା ହେଇଗଲାଣି।
ମାନେ ଆମ 48 ଜଣଙ୍କ ପିଲାଙ୍କ ଭିତରୁ ଅଧା ପିଲା ବି କାଲି ଆସିନଥିଲେ।
କାହିଁକି?
ଛୁଟି ତ ଦିଆ ହେଇଛି।
କୃଷ୍ଣା ତ ଏଇନା ଆଇଲେ ହଙ୍ଗାମା କରିବା। ଆଉ ଚାଲ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ଆଇଲେ।
ଆଜି ତାକୁ ପାଠ ପଢେଇକି ଯାଇନି।
ଆଇଲେ।
ହୁଡୁ ହୁଡୁ।
ବାବା ଏଠି କ'ଣ ତିଆରି କରୁଛନ୍ତି? ଜେଜ, ଜେଜେ କ'ଣ ତିଆରି କରୁଛନ୍ତି?
ଖେଳିବି ଫ୍ରେଣ୍ଡସ୍। ଚାଲ, ଏବେ ଖେଳିବା ଆମେ ଘର ତିଆରି କରିକି।
ନା ନା, ସେ ସିମେଣ୍ଟରା କ'ଣଟା କରିବେ। ବାବା, ଇଏ କ'ଣ ହବ? କ'ଣ ହବ ଇଏ?
ନେଶା ହେଉଛି, ସେଥିରେ ଫାଟି ଯାଇଛି।
କଳ ଘରେ ଦିଆହେଉଛି।
ମୁଁ ଖେଳିବି ଘର କରିକି।
ହଉ, କୃଷ୍ଣ ଏବେ ଆସିବ ଭାରି। ଚାଲ, ଶୀଘ୍ର ଶୀଘ୍ର ରୋଷେଇବାସ ସାରିଦେବା, ନହେଲେ ଆସିଲେ କିଛି କରେଇଦେବନି।
ଘଣ୍ଟା ପରେ ଆସିବ ଏଇନା ଛାଡ଼ିଲେ।
ଆରେ, ସେ ରୋଷେଇ କରିବା ଟାଇମ୍ ଲାଗିବନି ନାଇଁ। ତ ସାଙ୍ଗମାନେ, କୃଷ୍ଣା ଏବେ ଉଠିଲା। ଅଙ୍ଗନବାଡ଼ି ଯାଇଥିଲା, ଆସିକି ଆଜି ଶୋଇପଡ଼ିଛି। ଏବେ ଉଠିଲା, ଭାତ ଖାଇବ। ତା ପାଇଁ ହେଇଛି ସାଧା ଡାଲି, ମାଛ ଭଜା, ତରକାରୀ। ଲଭଲି ଖାଇବ। ଆଉ ଇଏଟା କ'ଣଟା? କ'ଣ ଖାଉଛୁ ତୁ? କ'ଣ ଖାଲି ପାଣି ପିଉଛୁ? ଭାତ ଖାଇବୁନି କି? କୃଷ୍ଣା, କ'ଣ ଖାଉଛୁ? କୋଳି ଆଚାର ଖାଉଛୁ? ଦେଖ, କୃଷ୍ଣାର ହେଉଛି ଫେଭରେଟ୍ ଏଇଟା, କୋଳି ଆଚାର।
ଆଈଙ୍କ ହାତ ତିଆରି।
କେମିତି ଲାଗୁଛି? ହଉ ତ ଟେଷ୍ଟି ଲାଗୁଛି। ହଉ ଚାଲ ଖାଇବା, ଚାଲ ଖୁଆଇଦେବି।
ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବନି। Okay, love you all. Jay Jagannath.